ସାହାରପଡ଼ା:ବିଦ୍ୟୁତ ସେକ୍ସନରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ସେକ୍ସନରେ ଶନିବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଅଫିସ ଭିତରେ ଥିବା ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହେବା ଫଳରେ ନିଆଁ ଉତ୍ପନ୍ନ ହୋଇ ପ୍ୟାନେଲ ବୋର୍ଡରେ ଲାଗିଥିବା ସମସ୍ତ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ବିଭାଗ ଆହାରପଡ଼ା ଅଗ୍ନିଶମ କେନ୍ଦ୍ରକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ବିଦ୍ୟୁତ ବିଭାଗର କର୍ମଚାରୀ ବିଜୁଳି କାଟ କରିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଏହି ଘଟଣା ଘଟିବା ପରେ ସାହାରପଡ଼ା ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଛି। Bureau report, KD News Odia.
କୋଉଠି ନିଆଁ ଅଛି?